ଚଳିତ ବର୍ଷ ଜୁନ୍ ସୁଦ୍ଧା ସମ୍ପୂର୍ଣ୍ଣ ହେବ ରାଉରକେଲା ବ୍ରାହ୍ମଣୀ ବ୍ରିଜ୍। ରାଜ୍ୟସଭାରେ ବିଜେଡି ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପ୍ରଶ୍ନରେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ରମନ୍ତ୍ରୀ ସ୍ୱୀକାର କରିଛନ୍ତି, ବ୍ରିଜ୍ କାମରେ ବିଳମ୍ବ ହୋଇଛି। ବୀରମିତ୍ରପୁରରୁ ବ୍ରାହ୍ମଣୀ ବାଇପାସ୍ 143 ନମ୍ବର ଜାତୀୟ ରାଜପଥକୁ ଚାରିଥାକିଆ କରିବା ପାଇଁ 381 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ବ୍ୟୟ ଅଟକଳ ହୋଇଛି। ଏ ରାଜପଥର 82% କାମ ସମ୍ପୂର୍ଣ୍ଣ ହୋଇଛି। ସେଥିରୁ 87 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚରେ ପାନପୋଷଠାରେ ବ୍ରାହ୍ମଣୀ ନଦୀ ଉପରେ ସେତୁ ନିର୍ମାଣ କାମ ଆଗେଇ ଚାଲିଥିବା କେନ୍ଦ୍ରମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି।
ମୁଁ ପ୍ରଶ୍ନ ପଚାରିଥିଲି, ବ୍ରାହ୍ମଣୀ ଦ୍ୱିତୀୟ ପୋଲ କେବେ ସରିବ? ତାର ଉତ୍ତର ସେ ଦେଇଛନ୍ତି, ଜୁନ୍ 2022 ସୁଦ୍ଧା ସେ ସମ୍ପନ୍ନ ହେବ। ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି 87.21 କୋଟି। ବ୍ରିଜ୍ ଫାଉଣ୍ଡେସନ୍, ସବଷ୍ଟ୍ରକ୍ଚର ଆଉ ସୁପରଷ୍ଟ୍ରକ୍ଚର ତାର କାର୍ଯ୍ୟ ସମ୍ପୂର୍ଣ୍ଣ ସହ ପ୍ରୋଟେକ୍ସନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଛନ୍ତି।